ହ୍ୟାଲୋ, ହାଏ, ନମସ୍କାର, good morning, welcome to our new vlog। ଆପଣମାନେ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I Hope କି ଆପଣମାନେ ଭଲରେ ଥିବେ। ଆମେ ତ ବହୁତ ଭଲରେ ହିଁ ଅଛୁ। ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ଆଉ ବ୍ଲେସିଂ ବିନା ଆମେ ତ କିଛି ବି ନୁହଁ, ତ ସେଥିରେ ବି କମି କରିବେନି। ଆଜି ତ ଘରେ ବି କେହି ନାହାନ୍ତି। ଆଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ଇଏ ଯାଇଛନ୍ତି, ବାବୁନି ବି ନାହିଁ, ଆଉ ସିଏ ବି ତ ତା ଡ୍ୟୁଟି ଯାଇଛି। ମୋର ତ ଏବେ ଗାଧୁଆ ପାଧୁଆ ସରିଗଲାଣି, ଯାଉଛି ଏବେ ଠାକୁର ପୂଜା କରିବି। ତାପରେ ଟିଫିନ୍ କରିସାରିଲା ପରେ ତାପରେ ଦେଖାହେବ କ'ଣ ହେଉଛି। ଆଉ ଏବେ ତ ମୋର ଠାକୁର ପୂଜା ବି ସରିଗଲାଣି ଆଉ ମନ୍ଦିରରୁ ବି ଯାଇକି ଆସିଗଲିଣି। ଆଉ ଏବେ ଯାଉଛି ଖାଇବି, ବହୁତ ଜୋର ଭୋକ ଲାଗିଲାଣି ଆଉ ଲେଟ୍ ବି ହେଇଗଲାଣି। ଆଉ କିଛି ତ କରିନି, ଯେଉଁ କରିନଥିଲି କିଛି ଖାଇବାକୁ, ବାସ୍ ଆଣ ଥିଲା ପିଠା କଲି ଆଉ କ୍ଷୀର ନେଇ ଆସିଲି। ପିଠା ଆଉ କ୍ଷୀର ଖାଇଦେବା। ଖାଇଦେଇକି ତାପରେ ଯିବା ରୋଷେଇବାସ କରିବା। ପାଣି ବି ଆସିବ, ପାଣି ବି ଭରିବାରେ ଅଛି ପୁଣି। ଆଜି ଘରେ ବି କେହି ନାହାନ୍ତି, ବହୁତ ସାରା ତକଲିଫ ହେବ ଆଜି ମୋତେ। ଆଉ ଏବେ ପିଠା, କ୍ଷୀର ଆଉ କଦଳୀ ଖାଇଦେବା। ଖାଇଦେଇକି ଜଲ୍ଦି ଜଲ୍ଦି ଯିବା। ଏବେ ତ ଖାଇ ପିଇ ସାରିଲିଣି, ସବୁ କାମ ସରିଗଲାଣି। ପରିବା ବି କାଟି ଦେଇଛି। ଜହ୍ନି, ଆଳୁ, ସୋଲା ଯାଇ ଆଜି ତରକାରୀ ହେବ।
ଏବେ ଧୋଇ ଧାଇ ସବୁ ରେଡ଼ି କରି ରଖିଦେଇଛି। ତାପରେ ଏଇଠି କଢ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି ତା ଦେହରେ ଭାଜିବାକୁ, ଆଉ ଭାତ ବି ଏଇଠି ବସେଇ ଦେଇଛି। ତାପରେ ତେଲ ଗରମ ହେଲେ ଆକୁ ଭାଜିଦେବା ଜହ୍ନି ଆଳୁକୁ। ଭାଜି ସାରିଲା ପରେ କିଛି ସମୟ ତାପରେ ଏଠି ବି 2 ମିନିଟ୍ ଖଣ୍ଡ ହେଇଗଲାଣି, ଭାଜି ଦେଇଛି ତାକୁ। ଭାଜିଦେଲା ପରେ ତାପରେ ଲୁଣ, ହଳଦୀ ତା ଦେହରେ ପକାଇଦେବେ। ପକାଇଦେଇ ପୁରା କେତେ ଦେଖାଯାଉଥିଲା, ସନ୍ତୁଳି ଦେଲା କେତିକି ହେଇଗଲା।
ଏବେ ତ ଭାଜି ଦେଇଛି, ଭାଜିକି ତାକୁ ଥାଳି କାଢ଼ି ଦେଇଛି। ଆଉ ତରକାରୀ ବନେଇବାକୁ ସେଇଥିରେ ଆଉ ଟିକେ ତେଲ ଆଉ 2ଟା ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଖଣ୍ଡେ ଆଉ ଗୋଟେ ଅଳେଇଚ ଏବେ ପକାଇ ଦେଇଛି। ତା ଦେହରେ ପିଆଜ ବି ପକାଇ ଦେଇଛି ଭାଜି ହେବାକୁ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଏବେ ହେଇଗଲାଣି ଠିକ୍ସେ ପିଆଜ। ତାପରେ ଏବେ ମସଲା ପକାଇଦେବା ତା ଦେହରେ। ମସଲା ଆଉ ଟିକେ ପାଣି ଟିକେ ଦେଇକି ଭଲକି ଗୋଳେଇ ଦେଇକି ତାପରେ ସବୁ ପାଉଡ଼ର ମସଲା ସବୁ ପକାଇଦେବେ। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଇଛି। ପକାଇ ମସଲା ଭଲକି କଷିଦେବେ। ମସଲା ଟିକେ ଶୁଖିଲା ହେଇଥିଲା, ସେଥିପାଇଁ ଟିକେ ଆଉ ଟିକେ ପାଣି ତା ଦେହରେ ଦେଇକି ତାକୁ ଭଲସେ ମସଲା କଷି ଦେଇଛି। ଏଠି ଡାଲି ବି ଧୋଇକି ରଖିଦେଇଛି ତା ଦେହରେ ପକାଇବାକୁ। ମସଲା କଷି ଆସିଲା ପରେ ତା ଦେହରେ ସେ ଡାଲିକୁ ପକାଇଦେବା। ଭଲସେ କଷି ଆସିଲା ପରେ ତା ଦେହରେ ଡାଲି ଆଉ ପରିବା ପକାଇ ଦେଇଛି। ତା ଦେହରେ ପକାଇ ଦେଇକି ଭଲସେ ଗୋଳେଇ ଦେବା। ତା ଦେହରେ କିଛି ସମୟ ପାଇଁ ତାକୁ ସେମିତି ନ ଘୋଡ଼େଇକି ଖାଲି ସେମିତି ସନ୍ତୁଳିକି ଭଲସେ ତା ଦେହରେ ମସଲା କଷି ହେଇଗଲା ପରେ ଏବେ ଦେଖନ୍ତୁ, ଭଲସେ କଷି ହେଇଗଲା ପୁରା। ପୂର୍ବର ଲୁକ୍ ଏବେ ଲୁକ୍ଟା ଦେଖିପାରୁଥିବେ କେତେ ଭଲସେ କଷି। ନ ଘୋଡ଼େଇକି, ଘୋଡ଼େଇଲେ ବେଶୀ ସିଝିଯିବ, କଷି ହେଇପାରିବନି। ସେମିତି ମସଲାରେ ପରିବା ସବୁ କଷିଲେ ତରକାରୀର ଟେଷ୍ଟଟା ଭଲ ଆସେ। ଭଲକି ଏବେ କଷି ହେଇସାରିଲା, ତା ଦେହରେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବା କଥା ସେତିକି ପାଣି, ତାଠୁ ଆଉ ଟିକେ ଅଧିକା ଦେଇଦେବେ, କାରଣ ପରିବା କିଛି ସିଝିନି, ତ ସିଝିବାକୁ ବି ପାଣି ଦରକାର। ଏ ତରକାରୀଟା ବହୁତ ହିଁ ଟେଷ୍ଟି ଲାଗେ, ସବୁଥିରେ ଚଳିବ। ଭାତ, ରୁଟି, ପିଠା, ପରଟା ସବୁଥିରେ ବି ଭଲ ଲାଗେ। ପାଣି ଯେହେତୁ ଆଉ ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି। କିଛି ବି ସିଝି ନଥିଲା ନା ପରିବା।
ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଚେକ୍ କରିବା। ଆଳୁ ପୁରା ବଢ଼ିଆ ସେ ପୁରା ସ୍ମୁଥ୍ ହେଇ ପୁରା ସିଝି ଯାଇଛି। ଦେଖନ୍ତୁ, ଗୋଟେ ଦେଖାଉଛି ଆପଣଙ୍କୁ। ଆଳୁ ପୁରା ଆରାମସେ ଟିକେ ପ୍ରେସ୍ କଲେ ପୁରା ଏବେ ତ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି। ଏବେ ହେଇଗଲା। ତା ଦେହରେ ଗରମ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ଦେହରେ ପକେଇଦେବି। ଆଉ ଗରମ ମସଲା ଆଉ ଧନିଆ ପତ୍ର ବି ପକେଇଲେ ଚଳିବ। ମୋ ପାଖରେ ଧନିଆ ପତ୍ର ଆଜି ନଥିଲା, ସରିଯାଇଥିଲା, ତ ଖାଲି ଗରମ ମସଲା ହିଁ ପକେଇଦେଲି। ତାପରେ ଏଇଠି ଶାଗ ସବୁ ପକେଇ ଗରମ ମସଲା ଭଲସେ ଗୋଳେଇ ଦେଲି। ତାପରେ ଏଠି ଶାଗ କାଟିକି ରଖିଦେଇଛି ଭାଜିବାକୁ। ତରକାରୀ ତ ହେଇଗଲାଣି, ଏବେ ତରକାରୀ ବନ୍ଦ କରିଦେବି, ଶାଗ ଭାଜିଦେବା। ବାସ୍, ରୋଷେଇ ସରିଲେ ଖିଆ ହେବ ଆସିଲେ।
ଆଜି ସକାଳ ସିଫ୍ଟ ଥିଲା, ବାବୁନ ମୁଁ ଯାଇଥିଲୁ ଡ୍ୟୁଟି। ଏବେ ଆସି ପହଞ୍ଚିଲୁ, ପହଞ୍ଚିକି ଖାଉଛୁ ଏବେ। ଏ ତ ଜହ୍ନି ଆଳୁ ତରକାରୀ ହେଇଛି, ଏ ଶାଗ ଭଜା, ବଡ଼ି ପଡ଼ିଛି ତା ଦେହରେ, ଏ ତ ପାମ୍ପଡ଼, ଏ କଞ୍ଚା ଲଙ୍କା ଶାଗ ସାଙ୍ଗେ ଖାଇବା ଭଲ ଲାଗିବ। ଟମାଟୋ ତ ରେଟ୍ ଅଧିକା ବୋଲି ଟମାଟୋ ପଡ଼ୁନି, ଆଉ ଟମାଟୋ ବାଏ ବାଏ କରିଦେଇଛୁ ଏବେ, ଆଉ ଖାଇଦେବା। ଆଉ ଏବେ ତ ଖାଇବା ସରିଯାଇଛି। ଏବେ ତରକାରୀ ଆଜି ମସ୍ତ ହେଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।